କରିବି। ଆଉ ତୁ ତ ଜାଣିଛୁ ମମି ତୋର କଣ ଅବସ୍ଥା କରିବେ।
ସେତେବେଳେ ସେଠାକୁ କମଲ ଆସିଗଲା।
ଆରେ, କେତେ ଡେରି ହେଇଗଲାଣି ନମନ, ଜଲ୍ଦି ସ୍କୁଲ ଯା, ନହେଲେ ତ ବସ୍ ପଳେଇବ।
ନମନ ସ୍କୁଲକୁ ବାହାରିଯାଏ। ନେନା ଦିନ ସାରା ତା ମାଙ୍କ ସହ ଘର କାମରେ ହାତ ମିଶେଇଥାଏ। ସେ ସ୍କୁଲକୁ ଯାଉନଥିବାରୁ ତାକୁ ବହୁତ ଦୁଃଖ ଲାଗୁଥାଏ। ହେଲେ ସେ କିଛି ବି କରିପାରୁନଥିଲା। ଦିନେ ରାତିରେ ନେନାକୁ ନିଦ ଆସୁନଥିଲା। ସେ ଝରକା ପାଖରେ ଯାଇ ଛିଡା ହେଲା ଆଉ ବାହାର ପବନକୁ ଅନୁଭବ କଲା। ନେନା ଛିଡା ହେଇ ସ୍କୁଲ ବିଷୟରେ ଭାବୁଥିଲା। ସେତେବେଳେ ତାକୁ କିଛି ଶୁଣାଗଲା। ଆରେ, ଏତେ ରାତିରେ ଯେ ପିଲାଙ୍କର ପଢିବାର ଶବ୍ଦ କେଉଁଠୁ ଶୁଭୁଛି? ନେନା ଆଉ ଥରେ ଧ୍ୟାନର ସହ ଶୁଣିବାକୁ ଚେଷ୍ଟା କଲା ତ ପୁଣି ଏଥର ତାକୁ ଶୁଣାଗଲା ଯେ, ଚାଲ ପିଲାମାନେ, ଏବେ ତମ ହିନ୍ଦୀର କପି ବାହାର କର। ମୁଁ ଆଜି ତମ ସମସ୍ତଙ୍କୁ ଗୋଟେ କାହାଣୀ ଶୁଣେଇବି। ଆରେ, ଇଏ ତ କୋଉ ଟିଚରଙ୍କ ସ୍ୱର, ଯିଏକି ପିଲାମାନଙ୍କୁ ପଢାଉଛନ୍ତି। ଏବେ ରାତିରେ କେଉଁ ଟିଚର?